ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ପ୍ରଥମ କରି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ଆମର ନୂତନ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଟପିକଟି କ'ଣ ଅଛି। ଆଜିର ଟପିକଟି ଅଛି role of civil services in democracy. ଏ କେବଳ ASO ନୁହେଁ, ଓଡ଼ିଶା ତଥା ଭାରତର ବିଭିନ୍ନ ଏକ୍ଜାମରେ ଏଇ ଟପିକଟି ଆପଣଙ୍କୁ ସିଲାବସରେ ମିଳିଯିବ। ଆଉ ଏଇ ଟପିକଟିର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଡେମୋକ୍ରାସି କ'ଣ, ଗଣତନ୍ତ୍ର କ'ଣ, ସେଇ ଜିନିଷଟିକୁ ଆମେ ପ୍ରଥମେ ଦେଖିବା। ତ ଗଣତନ୍ତ୍ର ହେଉଛି, ତାର ନାମରୁ ହିଁ ଆସିଯାଉଛି, ଗଣ ମାନେ ଲୋକ। ତ ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ ହେଉଛି, ଲୋକମାନେ ଏଠାରେ ଇଲେକ୍ସନରେ ଯାହାକୁ ଚୟନ କରୁଛନ୍ତି, ସେହି ଶାସକ ହିଁ ଏଥିରେ ଶାସନ କରୁଛି। ତ ତାହା ହିଁ ଗଣତନ୍ତ୍ର, ଯାହା ଲୋକମାନଙ୍କ ଦ୍ୱାରା ହିଁ ତିଆରି ହେଉଛି। ତ ଏଥିରେ ବିଭିନ୍ନ ବିଭିନ୍ନ ଫିଲୋସଫରଙ୍କର ବିଭିନ୍ନ ବିଭିନ୍ନ ଡେଫିନେସନ୍ସ ଅଛି। ତ ASO examination point of ଭ୍ୟୁରୁ ତ ଏକ୍ଜାମରେ କ୍ୱେଶ୍ଚନ୍ସ କେମିତି ଆସିବ? ତ ଡେଫିନେସନ୍ସ ଆସିଯିବ, ତାର ଅପସନ୍ସରେ ବିଭିନ୍ନ ବିଭିନ୍ନ ଫିଲୋସଫର ଥିବେ। ତ ଏଇ ଡେଫିନେସନଟି କିଏ ଦେଇଥିଲେ? ତ ଏପରି କ୍ୱେଶ୍ଚନ୍ସ ଆପଣମାନଙ୍କୁ ASO ଏକ୍ଜାମିନେସନରେ ଆସିଯିବ, ଯାହାକି ପାଷ୍ଟରେ ଆସିସାରିଛି। ତ ଚାଲନ୍ତୁ ଆମେ ଗୋଟେ ଗୋଟେ କରି ଡେଫିନେସନ୍ସ ଆଗକୁ ପଢ଼ି ଚାଲିବା। ତ ପ୍ରଥମେ according to Shelley, the democracy is a government in which everyone has share. ତ ଡେମୋକ୍ରେସି ହେଉଛି ଗୋଟେ ଶାସନ ଯେଉଁଥିରେ ସମସ୍ତଙ୍କର, ପ୍ରତ୍ୟେକଙ୍କର ସେୟାର ଅଛି, ପ୍ରତ୍ୟେକଙ୍କର ଭାଗ ରହିଛି। ତ ଆକର୍ଡିଂ ଟୁ ସେଲେ, ତ ନାଁଟି ମନେ ରଖୁଥିବେ, according to Shelley, democracy is a government in which everyone has share. ତ next is Lord Brace. Lord Brace କ'ଣ କହିଥିଲେ? Democracy really means nothing more or less than the rule of the whole people expressing their sovereign will by their votes. ତ ଡେମୋକ୍ରେସି, ଗଣତନ୍ତ୍ର ମାନେ କିଛି ନୁହେଁ। ଗଣତନ୍ତ୍ର ମାନେ ହେଉଛି ଲୋକମାନେ ତାଙ୍କର ସାର୍ବଭୌମ ଭୋଟ, ଇଲେକ୍ସନରେ ସାର୍ବଭୌମ ଭୋଟ ଦେଇ ଯାହାକୁ ଚୟନ କରନ୍ତି, ସେ ହିଁ ହେଉଛି ଗଣତନ୍ତ୍ରର ଶାସକ। ତ according to Dicey, democracy is a form of government in which the governing body is comparatively large fraction, this is important, large fraction of the entire population. ତ according to Dicey, Dicey କ'ଣ କହିଥିଲେ? ତ ଗଣତନ୍ତ୍ରର ଶାସକ ଯେଉଁମାନେ ଶାସକ ଦଳ ହେଉଛନ୍ତି, ସେମାନେ କ'ଣ? ସେମାନେ ଟୋଟାଲ ପପୁଲେସନର ବହୁଳାଂଶରେ ଥାନ୍ତି, ମାନେ ହାଫରୁ ଅଧିକା ଥାନ୍ତି, ମୋର ଦେନ୍ 50% ଥାନ୍ତି। ତ ସେମାନେ ହେଲେ ଗଣତନ୍ତ୍ରର ଶାସକ। ତ ଆକର୍ଡିଂ ଟୁ ଡାଇସି ହେଇଥିଲା। ତ ଆବ୍ରାହମ ଲିଙ୍କନଙ୍କର ବହୁତ ଜଣାଶୁଣା, ସମସ୍ତେ ଜାଣିଥିବେ ଏଇଟା, democracy is a government of the people, by the people and for the people. ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ତ ଏଇଟା ଜଣାଶୁଣା ବହୁତ। ନେକ୍ସଟ ଫାଗୁଏଟ। ଫାଗୁଏଟ କ'ଣ କହିଥିଲେ? Democracy is a cult of incompetence. ତ ୟାର ମାନେ କ'ଣ ରହିଲା? ତ ଗଣତନ୍ତ୍ର ହେଉଛି ଏକ ଅସାମର୍ଥ୍ୟ ଓ ଅଯୋଗ୍ୟତାର ଶାସକ। ଏହା ଥିଲା ବିଭିନ୍ନ ବିଭିନ୍ନ ଫିଲୋସଫରଙ୍କର ଡେମୋକ୍ରେସି ଉପରେ ତାଙ୍କର ମତ, ଡେମୋକ୍ରେସିରେ ଡେଫିନେସନ କ'ଣ, ଏହା ଥିଲା। ତ ଆମେ ଏବେ ଭିତରକୁ ଯିବା, ରୋଲ ଅଫ ସିଭିଲ ସର୍ଭିସେସ୍, ଯୋଉଟା ଭେରି ଇମ୍ପୋର୍ଟାଣ୍ଟ, ତା ଉପରେ ଲକ୍ଷ୍ୟ ରଖିବା। ରୋଲ ଅଫ ସିଭିଲ ସର୍ଭିସେସ୍ ବିଷୟରେ ଜାଣିବା ଆଗରୁ ଆମେ ଚାଲନ୍ତୁ ପ୍ରଥମେ ତାର ଇତିହାସ ବିଷୟରେ ଜାଣିବା। ତ ଇତିହାସରେ କ'ଣ ରହିଛି? ତ ପ୍ରଥମେ it is very important, exam point of view ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୱାରେନ୍ ହାଷ୍ଟିଂ, ଆପଣମାନେ ନାଁଟିକୁ ଶୁଣିଥିବେ। Warren Hastings laid the foundation of civil services in India. ତ ଇଂରେଜ ମାନେ, ବ୍ରିଟିଶର୍ସ ମାନେ କ'ଣ ପାଇଁ ସିଭିଲ ସର୍ଭିସେସ୍ ଇଣ୍ଡିଆରେ ଆଣିଥିଲେ, ତାର କ'ଣ କ'ଣ ଲକ୍ଷ୍ୟ ଥିଲା, ସେଟାକୁ ଆମେ ଆଗକୁ ଦେଖିବା, ଆଗକୁ ଡିସ୍କସନ କରିବା। ତ ଫାର୍ଷ୍ଟ ହେଲା ଫାଉଣ୍ଡେସନ କିଏ ରଖିଥିଲେ ସିଭିଲ ସର୍ଭିସେସ୍ ଇନ୍ ଇଣ୍ଡିଆ? ସେ ହେଲେ ୱାରେନ୍ ହାଷ୍ଟିଂ। ତାପରେ Charles Cornwallis. Charles Cornwallis reformed, modernized and rationalized it. ବହୁତ ସାରା ଡେଭଲପମେଣ୍ଟସ କରିଥିଲେ ସିଭିଲ ସର୍ଭିସେସରେ। ଯାହା ଯାହା ପୂର୍ବରୁ ଥିଲା ତାହାକୁ ରିଫର୍ମ କରିଥିଲେ, କାହିଁକି ନା ସେଟା ମେ ବି ଭଲ ନଥାଇପାରେ ସେତେ ଟାଇମରେ। ତ ତାକୁ ରିଫର୍ମ କରିଥିଲେ, ମଡର୍ଣ୍ଣାଇଜ କରିଥିଲେ ଆଉ ରେସନାଲାଇଜ କରିଥିଲେ। Hence he is known as father of civil services in India. The father of civil services in India ହେଲେ ଚାର୍ଲସ କର୍ଣ୍ଣୱାଲିସ୍। ଚାର୍ଲସ କର୍ଣ୍ଣୱାଲିସ୍ ହେଲେ father of civil services in India. Charles Cornwallis introduced covenanted and uncovenanted civil services. ତ covenanted ଆଉ uncovenanted civil services କ'ଣ? ତ covenanted civil services ହେଲା ଯୋଉଟା ହାୟର ରାଙ୍କ୍ସ ରେ ଥାନ୍ତି, ଯୋଉ ଅଫିସିଆଲ୍ସ ମାନେ ହାୟର ରାଙ୍କ୍ସ ରେ ଥାନ୍ତି, ସେମାନେ ହେଲେ covenanted civil servants, and uncovenanted civil servants ହେଲେ ଯୋଉମାନେ ଲୋୟର ରାଙ୍କ ରେ ଥାନ୍ତି।
ତ ଏଇଠୁ ପୁରା କ୍ଲିୟରଲି ଜଣା ପଡୁଛି, ତ ଯୋଉ ରାଙ୍କିଙ୍ଗ ସିଷ୍ଟମ ଥିଲା ଅନକୋଭେନେଟେଡ ଆଣ୍ଡ କୋଭେନେଟେଡ, ସେଥିରେ ହାୟର ର୍ୟାଙ୍କସରେ ଅବଭିୟସଲି ବ୍ରିଟିଶର୍ସ ମାନେ ହିଁ ରହିବେ, ଆଉ ଅନକୋଭେନେଟେଡରେ କିଛି ପରସେଣ୍ଟେଜ ଯୋଉମାନେ ଇଣ୍ଡିଆନ୍ସ ମାନେ ସେଠି ଜାଗା ପାଉଥିଲେ ଅନକୋଭେନେଟେଡରେ। କିନ୍ତୁ କୋଭେନେଟେଡରେ ଯୋଉମାନେ ହାୟର ଅଫିସିଆଲ୍ସ, ହାୟର ର୍ୟାଙ୍କର ଅଫିସିଆଲ୍ସ ଥିଲେ, ଅଲୱେଜ ବ୍ରିଟିଶର୍ସ ମାନେ ହିଁ ରହୁଥିଲେ। The present civil services was formed as a vision of Sardar Vallabhbhai Patel after 1947. ତ ଭାରତ ସ୍ୱାଧୀନ ହେଲା ପରେ ଯୋଉ ଏବେର ଯୋଉ UPSC conduct କରୁଛି, ଏକ୍ସାମିନେସନ ହଉଛି, ତ ସେଇ ସିଷ୍ଟମଟା ବା 1947 ପରେ ହିଁ ଇଣ୍ଡିଆକୁ ଆସିଥିଲା। ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦୁଇ ଟାଇପର ଆଡମିନିଷ୍ଟ୍ରେସନ ଅଛି। ତ ପ୍ରଥମଟି ହେଲା ପ୍ୟାଟ୍ରିମୋନିଆଲ ଆଡମିନିଷ୍ଟ୍ରେସନ, ଆଉ ଦ୍ୱିତୀୟଟି ହେଉଛି ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ। ତ ପ୍ୟାଟ୍ରିମୋନିଆଲ ଆଡମିନିଷ୍ଟ୍ରେସନ କ'ଣ ଆଉ ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ କ'ଣ? ତ ଫାର୍ଷ୍ଟଟି ହେଲା ପ୍ୟାଟ୍ରିମୋନିଆଲ ଆଡମିନିଷ୍ଟ୍ରେସନ ଆଉ ସେକେଣ୍ଡଟି ହେଉଛି ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ। ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ। ତ ପ୍ୟାଟ୍ରିମୋନିଆଲ ଆଡମିନିଷ୍ଟ୍ରେସନ ଆଉ ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ ନାଁରୁ ଜଣା ପଡୁଛି, ପ୍ୟାଟ୍ରିମୋନିଆଲ ଆଡମିନିଷ୍ଟ୍ରେସନ ମାନେ ହେଉଛି କ'ଣ? ବାପାଙ୍କର ଯାହା ଯାହା ସବୁ ଥିଲା ରେସ୍ପନ୍ସିବିଲିଟି, ଯାହା ଯାହା ସବୁ ଥିଲା, ଯାହା ଧନ ସମ୍ପତ୍ତି ଯାହା ଥିଲା, ସବୁ ପୁଅ ପାଖକୁ, ଉତ୍ତରାଧିକାରୀ ଯିଏ ରହିବ ତା ପାଖକୁ ଟ୍ରାନ୍ସଫର ହେଇଯାଉଥିଲା। ସେଇଟା ହେଲା ପ୍ୟାଟ୍ରିମୋନିଆଲ। ଆଉ କ'ଣ କ'ଣ ଆସିବ ଏଥିରେ? ଆଗ କାଳରେ ରାଜାଙ୍କର ଶାସନ ହଉଥିଲା। ତ ରାଜାଙ୍କର ଶାସନରେ କ'ଣ ହୁଏ? ରାଜା ଆସିଛନ୍ତି, ଜଣେ କବି ଆସିଲେ କି ଜଣେ ପେଣ୍ଟର ଆସିଲେ, ସେ ଆସି ରାଜାଙ୍କ ବିଷୟରେ ଭଲ ଭଲ କ'ଣ କବିତା ଲେଖିଲେ, କି କୋଇ କି ପେଣ୍ଟର ଆସିଲା, ସେ ପେଣ୍ଟର ଆସିକି ରାଜାଙ୍କର କିଛି ଭଲ ଚିତ୍ର କରିଦେଲା, ତ ରାଜା ଏଥିରେ ଖୁସି ହେଇଯାଉଥିଲେ। ତ ଖୁସି ହେଲା ପରେ କ'ଣ କହିବେ? ଯାଅ, ତୁମକୁ ମୁଁ ମହାମନ୍ତ୍ରୀର ପୋଜିସନ ଦେଇଦେଲି, ତୁମକୁ ମୁଁ ସେନାପତିର ପୋଜିସନ ଦେଇଦେଲି। କିନ୍ତୁ ସେ କ'ଣ ଯୋଗ୍ୟ? ସେନାପତି ଆଉ ମହାମନ୍ତ୍ରୀ ହେବା ପାଇଁ କ'ଣ ସେ ଯୋଗ୍ୟ? ନାଇଁ, ସେ ଯୋଗ୍ୟ ନାହିଁ। ସେଟା ଆସେ ପ୍ୟାଟ୍ରିମୋନିଆଲ ଆଡମିନିଷ୍ଟ୍ରେସନ ଭିତରେ କି ତାଙ୍କର ଯୋଗ୍ୟତା କ'ଣ ଅଛି, ତାଙ୍କର ଏକ୍ସପିରିଏନ୍ସ କେତେ ଅଛି, ସେମାନଙ୍କର ମେରିଟ କ'ଣ, କିଛି ରୁଲ୍ସ ନାହିଁ, ସେଥିରେ ତାଙ୍କୁ ଦିଆଯାଉଥିଲା। ଆଉ କ'ଣ, ବାପା ମହାମନ୍ତ୍ରୀ ଅଛି ତ ପୁଅ ମହାମନ୍ତ୍ରୀ ହେବ, ବାପା ରାଜା ଅଛି ପୁଅ ରାଜା ହେବ। ମେ ବି ପୁଅର ବି ଦକ୍ଷତା ଥାଇପାରେ, ନଥାଇପାରେ, ସେଟା ଆମେ କିଛି ପରୀକ୍ଷା କରୁନାହୁଁ। ଏବେ ବି ଅଛି, କଂଗ୍ରେସରେ ଯେମିତି ଚାଲିଛି, ଏବେ ବି ରାହୁଲ ଗାନ୍ଧୀ ବି ଆସୁଛନ୍ତି, that is patrimonial administration. ଏଥିରେ କ'ଣ କ'ଣ ରହୁଛି? ପ୍ୟାଟ୍ରିମୋନିଆଲ ଆଡମିନିଷ୍ଟ୍ରେସନ ଇମ୍ପୋର୍ଟାଣ୍ଟ ରହୁଛି କ'ଣ? Not scientific. Not scientific. କେମିତି ସାଇଣ୍ଟିଫିକ ହେବେ? ସେମାନଙ୍କର କିଛି କିଛି ନାହିଁ, ଯୋଗ୍ୟତା ବି ନଥାଇପାରେ ଯୋଗ୍ୟତା କିଛି, ତ ସାଇଣ୍ଟିଫିକ ନୁହଁ ସେ ସିଲେକ୍ସନ, ବେସିସ୍ ଅଫ ସିଲେକ୍ସନଟା ସାଇଣ୍ଟିଫିକ ନୁହଁ। ନୋ ମେରିଟ, ମେରିଟ କିଛି ରହୁନାହିଁ। ବାପାଙ୍କର ଅଛି, ପୁଅ ଅଛି, ପୁଅର ମେରିଟ ଥାଉ ନଥାଉ ପୁଅ ସେ ପୋଜିସନ ନବ ହିଁ ନବ। ନୋ ଏକ୍ସପର୍ଟିଜ, ଏକ୍ସପିରିଏନ୍ସ କିଛି ନଥାଇପାରେ, ଯେମିତି ରାହୁଲ ଗାନ୍ଧୀର କଥା। ଆଉ କ'ଣ ରହିବ? ନୋ ରୁଲ୍ସ, ରୁଲ୍ସ କିଛି ନାହିଁ, ବେସିସ୍ ଅଫ ସିଲେକ୍ସନ ରୁଲ୍ସ କିଛି ନାହିଁ। ଏବେ ଆମର ଦେଖିବା ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ କ'ଣ, ଯୋଉଟା ଏବେ ଇଣ୍ଡିଆରେ ଫଲୋ ହେଉଛି। ଏବେ ପ୍ୟାଟ୍ରିମୋନିଆଲ ଆଡମିନିଷ୍ଟ୍ରେସନ ଫଲୋ ହଉନାହିଁ। ଏମିତି ନାହିଁ କି ପ୍ରଧାନମନ୍ତ୍ରୀ ଚାହିଁବେ ଜଣକୁ IAS କରେଇଦେବେ, ଜଣକୁ IPS କରେଇଦେବେ, ସେଟା ହେଇପାରିବ ନାହିଁ। ଆଉ ସିଲେକ୍ସନ ପ୍ରୋସିଜର ଗୋଟେ ରହୁଛି, ଗୋଟେ ରିଟିନ୍ ଟେଷ୍ଟ ହେଉଛି, ତାଙ୍କର ଇଣ୍ଟରଭ୍ୟୁ ହେଉଛି, ତାପରେ ତାର ପୁଣି ଟ୍ରେନିଂ ଦିଆହେଉଛି ବର୍ଷେ ପାଇଁ। ତ ଏଠି କ'ଣ ଅଛି? This is scientific, this is scientific in nature. ଆଉ କ'ଣ ରହୁଛି? ମେରିଟ ଉପରେ ସିଲେକ୍ସନ ହେଉଛି, ମେରିଟ ଉପରେ ସିଲେକ୍ସନ ହେଉଛି, ଟ୍ରେନିଂ ଦିଆଯାଉଛି, ଟ୍ରେନିଂ ପିରିୟଡ଼ ରହୁଛି, ଆଉ କିଛି ରୁଲ୍ସ ଅଛି। ଏଠି କିଛି ରୁଲ୍ସ ଅଛି ଯୋଉଟା କି ଇଣ୍ଡିଆନ ସିଷ୍ଟମରେ ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ ଚାଲିଛି, ଏଠି କିଛି ରୁଲ୍ସ ରହୁଛି, ଏଠି ସେମିତି କିଛି ରୁଲ୍ସ ରହୁନାହିଁ। ସୋ ପ୍ୟାଟ୍ରିମୋନିଆଲ ଆଡମିନିଷ୍ଟ୍ରେସନ ଆଉ ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ ବିଷୟରୁ ଆମେ ଜାଣିଲେ ଆଜି କିଛି। କେବଳ ଆଜି ନୁହେଁ, ଭାରତର ଇତିହାସରେ ମଧ୍ୟ ଆଜି ଆମେ ସିଭିଲ ସର୍ଭେଣ୍ଟ ଯାହା ଅଛନ୍ତି, IAS, IPS, even OAS, ତାଙ୍କ ଉପରେ ବହୁତ ବହୁତ ମାନେ ତାଙ୍କ ଉପରେ ଦାୟିତ୍ୱ ରହୁଛି, ରେସ୍ପନ୍ସିବିଲିଟିଜ ରହୁଛି, କେମିତି ଆମର ଡେଭଲପମେଣ୍ଟ ହେବ, ଇଏ ହେବ। କେବଳ ଆଜି ନୁହେଁ, ଇତିହାସରେ ମଧ୍ୟ ବହୁତ ସାରା ରହିଛି, ବର୍ଣ୍ଣନା ହେଇଛି କି ସିଭିଲ ସର୍ଭେଣ୍ଟସଙ୍କର କେମିତି ଭୂମିକା ଥିଲା ଇତିହାସରେ। ତ ଦେଖିବା ଚାଲନ୍ତୁ। In Mauryan administration, in ancient Indian history, in Mauryan administration, the civil servants employed in the name of Adhyakshas and Rajukas. Important data, Adhyakshas and Rajukas. ଏମାନେ ହେଲେ Mauryan administration ନାହିଁ, ଏମାନେ ହେଲେ civil servants. The expanse of the region and the need to hold it intact made the role of civil servants vital.
ତ ସେତେବେଳେ ଆମେ ଦେଖିଛନ୍ତି ମୌର୍ଯ୍ୟ ସାମ୍ରାଜ୍ୟରେ ଯେତେବେଳେ ପୁରା ଭାରତବର୍ଷର ଅଧାରୁ ଅଧିକ ଜାଗା ସେମାନେ ବିସ୍ତାର କରିଥିଲେ ତାଙ୍କର ସାମ୍ରାଜ୍ୟ। ତ ଖାଲି ତ ମୌର୍ଯ୍ୟରେ ଯିଏ ରାଜା ଥିଲେ ତାଙ୍କ ପାଇଁ ତ ଏଟା ପସିବଲ ନଥିବ। ତ କିଛି ସିଭିଲ ସର୍ଭେଣ୍ଟସ୍ ଥିବେ ଯେଉଁମାନେ ତାଙ୍କର ବୁଦ୍ଧି ବଳରେ ସେଟାକୁ ଇଣ୍ଟାକ୍ଟ କରି ରଖିଥିବେ। ତ ଇଏ ସବୁ ଆପଣମାନଙ୍କୁ କୌଟିଲ୍ୟଙ୍କର ଯେଉଁ ଅର୍ଥଶାସ୍ତ୍ର ରହିଛି, ଅର୍ଥଶାସ୍ତ୍ର ବାଇ କୌଟିଲ୍ୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ଏମାନଙ୍କ ବିଷୟରେ ମେନସନ କରାଯାଇଛି କେମିତି ସେମାନେ ତାଙ୍କର ବୁଦ୍ଧି ବଳରେ ଏତେ ବଡ଼ ସାମ୍ରାଜ୍ୟକୁ ସେମାନେ ଇଣ୍ଟାକ୍ଟ କରି ରଖିପାରୁଥିଲେ। In medieval period, the civil servants became state servants who contributed their efforts in revenue collection of Mughal period. ୟା ପୂର୍ବରୁ ସେମାନେ କ'ଣ ଏଠି ଥିଲେ ଷ୍ଟେଟ୍ ସର୍ଭେଣ୍ଟସ୍, କିନ୍ତୁ ତା ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଥିଲେ କିଙ୍ଗସ୍ ସର୍ଭେଣ୍ଟସ୍, ରାଜାଙ୍କର ପାଇଁ କାମ କରୁଥିଲେ। ଏଠି ସେମାନେ ଷ୍ଟେଟ୍ ପାଇଁ କାମ କଲେ and their efforts in revenue collection of Mughal period. ତ ମୋଗଲ ସାମ୍ରାଜ୍ୟରେ ଯାହା ଯାହା ସବୁ ତାଙ୍କର ସୈନ୍ୟବାହିନୀ ମାନଙ୍କ ପାଇଁ, ସେତେବେଳେ ତ ଯୁଦ୍ଧ ଲାଗି ରହିଥିଲା, ଅନବରତ ଯୁଦ୍ଧ ଲାଗି ରହେ, ତ ସେମାନଙ୍କର ସୈନ୍ୟବାହିନୀ ମାନଙ୍କ ପାଇଁ, ସୈନ୍ୟମାନଙ୍କ ପାଇଁ ଖର୍ଚ୍ଚ ହେବ, ତ ତାଙ୍କର କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ତା ପାଇଁ ଖର୍ଚ୍ଚ ହେବ। ତ ସେଥିପାଇଁ ସେମାନେ ଟଙ୍କା କୋଉଠୁ ଆଣନ୍ତି? ସେମାନେ ଯୋଉ ତାଙ୍କର ସମ୍ବଳ କୋଉଠୁ ଆସେ? ସେମାନେ ରେଭିନ୍ୟୁ କଲେକ୍ସନ କରନ୍ତି। ତ ସେ ରେଭିନ୍ୟୁ କଲେକ୍ସନ କୋଉ ସିଷ୍ଟମରେ ହେବ, କାହାକୁ ଦିଆଯିବ ରେଭିନ୍ୟୁ କଲେକ୍ସନ କରିବା ପାଇଁ ଦାୟିତ୍ୱ, ସେ ସବୁ ତାଙ୍କର ଯୋଉ ସିଭିଲ ସର୍ଭେଣ୍ଟସ୍ ଥିଲେ ସେମାନେ ହିଁ କରୁଥିଲେ। ଇନ୍ ବ୍ରିଟିଶ ଏମ୍ପାୟାର, ତ ବ୍ରିଟିଶ ଏମ୍ପାୟାର ବିଷୟରେ ଆମେ ଜାଣିଛନ୍ତି, ହିଷ୍ଟ୍ରିରେ ଆମେ ପଢି ସାରିଛନ୍ତି ୱାରେନ୍ ହାଷ୍ଟିଂଙ୍କ ବିଷୟରେ, ଚାର୍ଲସ କର୍ଣ୍ଣୱାଲିସଙ୍କ ବିଷୟରେ। ତ British Empire, the East India Company recruited civil servants to carry out their commercial operations. ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମେ ଜାଣିଛନ୍ତି 1600 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଭାରତକୁ, ଆଉ 1600 ଖ୍ରୀଷ୍ଟାବ୍ଦରେ ସେମାନେ ଆସିଥିଲେ କମର୍ସିଆଲ ଅପରେସନ୍ସ କରିବା ପାଇଁ, ବ୍ୟବସାୟ କରିବା ପାଇଁ ଆସିଥିଲେ। କିନ୍ତୁ ତାପରେ କ'ଣ ହେଲା? ସେମାନେ ଧୀରେ ଧୀରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିଲେ। ସେମାନେ ଖାଲି କେବଳ ଜଣେ ରାଣୀ ନଥିଲେ ତାଙ୍କର, ଥିଲେ civil servants, different civil servants ଥିଲେ ଯେଉଁମାନେ ସେମାନଙ୍କୁ ହେଲ୍ପ କରୁଥିଲେ କି ଏଇ ପ୍ରକାରରେ ଆମେ ବିସ୍ତାର କରିବା, ଇଏ କରିବା। ତ ତାପରେ କ'ଣ ହେଲା? ସେମାନେ ଆଗରେ ଡିସ୍କସନ କରିଥିଲି covenanted and uncovenanted civil servants. Covenanted ଯୋଉ ପରେ ହେଲା ସେଟା, ଯୋଉଥିରେ କି ଭାରତୀୟମାନେ ରହୁଥିଲେ, ଅନକୋଭେନେଟେଡରେ ଲୋୟର ରାଙ୍କସରେ ରହୁଥିଲେ, ସବୁ ବି ରହୁନଥିଲେ, କିଛି ପରସେଣ୍ଟ ତାଙ୍କୁ ଦିଆଯାଉଥିଲା। ଆଉ ଯୋଉ କୋଭେନେଣ୍ଟ ରହିଲେ ବ୍ରିଟିଶର୍ସ ମାନେ, ସେମାନେ ତାଙ୍କୁ 3 ବର୍ଷର, ଇଭେନ୍ 3 ବର୍ଷର ଗୋଟେ ଏଜୁକେସନାଲ ପ୍ରୋଗ୍ରାମ ହୁଏ ଯୋଉଟା କି ଇଂଲଣ୍ଡରେ ହଉଥିଲା ସେତେବେଳେ। ତ ଏଜୁକେସନାଲ ପ୍ରୋଗ୍ରାମରେ ତାଙ୍କୁ ପଠାଯାଉଥିଲା। ସେଠାରେ ସେମାନେ 3 ବର୍ଷ ଟ୍ରେନିଂ ନେଉଥିଲେ। 3 ବର୍ଷ ଟ୍ରେନିଂ ନେଲା ପରେ ଆସି ସେମାନେ ଇଣ୍ଡିଆରେ ରିକ୍ରୁଟେଡ ହଉଥିଲେ। ତ ଏଇଭଳି ଭାବରେ ସେମାନେ ତାଙ୍କର କମର୍ସିଆଲ ଆସ୍ପେକ୍ଟରୁ ସେମାନେ ଇଣ୍ଡିଆରେ ଆସି ଶାସନ କଲେ। ତ ଚାଲନ୍ତୁ ଏବେ ଦେଖିବା what is bureaucrats. Bureaucrats କ'ଣ? A system or organization of officials who are selected on the basis of their merit, expertise and work according to rules. ଯୋଉଟାକି ଆମେ ଆଗରୁ ଡିସ୍କସନ କରିସାରିଛନ୍ତି କି ପ୍ୟାଟ୍ରିମୋନିଆଲ ଆଡମିନିଷ୍ଟ୍ରେସନ ଆଉ ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ। ତ ବ୍ୟୁରୋକ୍ରାଟିକ ଆଡମିନିଷ୍ଟ୍ରେସନ ଆସିବେ ବ୍ୟୁରୋକ୍ରାଟ୍ସ ମାନେ ଆସିବେ। ବ୍ୟୁରୋକ୍ରାଟ୍ସ ମାନେ ହେଲେ କ'ଣ? A system or organization of officials, sorry, of officials who are selected on the basis of their merit. ଯୋଉମାନଙ୍କର ଏକ୍ସାମିନେସନ ହବ, ଏକ୍ସାମିନେସନ ହେଇକି ତାଙ୍କ ମେରିଟ ବେସିସରେ ସେମାନଙ୍କର ସିଲେକ୍ସନ ହବ। ଇଭେନ୍ ଗୋଟେ ପିଅନ ବି, ଆପଣ ASO କଥା କୁହନ୍ତୁ, ASO ର ବି ରିଟନ୍ ଏକ୍ସାମିନେସନ ହଉଛି। ତ ଏକ୍ସାମିନେସନ ହେଇ ସିଲେକ୍ସନ ହଉଛି, ତାପରେ ସେମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ହଉଛି। ତ ସେମାନେ ବି ଗୋଟେ ଗୋଟେ ବ୍ୟୁରୋକ୍ରାଟ୍ସ। ତ merit, expertise and work according to their rules. ତ ବ୍ୟୁରୋକ୍ରାଟ୍ସ ଇଣ୍ଡିଆରେ ଯୋଉ ଅଛନ୍ତି ତାଙ୍କୁ ତିନିଟା ଆର୍ମରେ ଡିଭାଇଡ କରାଯାଇଛି। ତ ତିନିଟା ଡିଭିଜନ କ'ଣ କ'ଣ? ଫାର୍ଷ୍ଟ ହେଲା ସିଭିଲ ସର୍ଭେଣ୍ଟସ୍, ତାପରେ ହେଲା ଆର୍ମ ଫୋର୍ସ ଅଫିସିଆଲ୍ସ, ତାପରେ ହେଲା ଜୁଡିସିଆଲ ଅଫିସର୍ସ। ତ ଏଇ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତ ଆମେ କନସେନ୍ଟ୍ରେଟ୍ କରିବା ସିଭିଲ ସର୍ଭେଣ୍ଟସଙ୍କ ଉପରେ ଆଉ ସେମାନଙ୍କର ରୋଲ କ'ଣ ରହୁଛି ଡେମୋକ୍ରେସି ଉପରେ। ତ Indian democracy usually depends upon four supports that include, very important, legislature, executive, judiciary, free press or media. ଏମାନଙ୍କ ବିଷୟରେ ଆପଣମାନଙ୍କୁ ବହୁତ ଭଲ ଆଇଡିଆ ଥିବ। ଲେଜିସ୍ଲେଚର ମାନେ କ'ଣ? ଲେଜିସ୍ଲେଚର ଯୋଉଠି ହେଲା ପଲିସି ଫର୍ମୁଲେସନ ହଉଛି, ଯୋଉମାନେ ପଲିସି ଫର୍ମୁଲେସନ କରନ୍ତି ସେମାନେ ଲେଜିସ୍ଲେଚରରେ ଥାନ୍ତି। ତ ପଲିସି କ'ଣ? ନୂଆ ନୂଆ ନିୟମ କ'ଣ, ଆଗରୁ ଯୋଉ ନୂଆ ନିୟମ ଥିଲା ତାକୁ ମେ ବି ଅପଗ୍ରେଡେସନ ହଉଥିବ କି ସେ ନିୟମକୁ ବନ୍ଦ କରି କିଛି ନୂଆ ନିୟମ କରାଯାଉଥିବ। ଏବେ ତ ବହୁତ ଡେଭଲପମେଣ୍ଟାଲ ସ୍କିମ୍ସ ଆସୁଛି, ତ ସେଠି ସବୁ ପଲିସି ଫର୍ମୁଲେସନ ହୁଏ। ଏକ୍ଜିକ୍ୟୁଟିଭ୍ସ କ'ଣ? Executives are again two types. ଦି ଟାଇପର ଏକ୍ଜିକ୍ୟୁଟିଭ୍ସ ଅଛନ୍ତି। ଗୋଟେ ହେଲା କ'ଣ? ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ସ, ଆଉ ଗୋଟେ ହେଲା ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ୍ସ। ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ସ ଆଉ ଜଣେ ହେଲେ ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ୍ସ। ତ ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ସ ମାନେ କ'ଣ? ସେମାନେ ହେଲେ ସିଲେକ୍ଟେଡ, ଯୋଉମାନେ ଏକ୍ସାମିନେସନ ଦେଇ ତାଙ୍କ ମେରିଟ ବେସିସରେ, ତାଙ୍କର ଏକ୍ସପିରିଏନ୍ସ ବେସିସରେ ତାଙ୍କୁ ଟ୍ରେନିଂ ଦିଆଯାଇଛି, ସେମାନେ ସିଲେକ୍ସନ ହେଇଛନ୍ତି, ସେମାନେ ହେଲେ permanent executives, like IAS, IPS, OAS। ଏମାନେ ସବୁ ହେଲେ ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ସ। ଯୋଉ ସିଭିଲ ସର୍ଭେଣ୍ଟସ୍ ଆମେ ଯାହାକୁ କହୁଛୁ, ସେମାନେ ହେଲେ permanent executives and they are selected. Important, they are selected. ଆଉ ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ୍ସ ହେଲେ ଏମାନେ ଇଲେକ୍ଟେଡ ପଲିଟିସିଆନ୍ସ ମାନେ। ଏମାନେ ହେଲେ ଇଲେକ୍ଟେଡ ଟେମ୍ପୋରାରୀ, ସେମାନେ କିଛି ଟାଇମ୍ ପିରିୟଡ଼ ପାଇଁ ଆସନ୍ତି। ଇଣ୍ଡିଆରେ ଯେମିତି 5 ଇୟର୍ସ ପାଇଁ ଆସୁଛନ୍ତି, 5 ଇୟର 10 ଇୟର ପରେ ସେମାନେ ପୁଣି ଆଉଥରେ ଇଲେକ୍ସନ ହେଉଛି, ଆଉଥରେ ସେମାନଙ୍କର ମତଦାନ ହେଉଛି, ମତଦାନ ହେଲା ପରେ ପୁଣି ତାଙ୍କର ଇଲେକ୍ଟ କରାହେଉଛି। ତ ଏମାନେ ହେଲେ ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ୍ସ ଆଉ ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ସ। ଏକ୍ଜିକ୍ୟୁଟିଭ୍ସ ମାନଙ୍କର କାମ କ'ଣ? ଯେମିତି ଲେଜିସ୍ଲେଚର ମାନଙ୍କର କାମ ହେଲା, ଏମାନେ କ'ଣ ପଲିସି ଫର୍ମୁଲେସନ କରୁଛନ୍ତି। ତ ଏକ୍ଜିକ୍ୟୁଟିଭଙ୍କର କାମ କ'ଣ? ଏକ୍ଜିକ୍ୟୁଟିଭଙ୍କର କାମ ହେଲା, ସେମାନେ ଯେମିତି ରହିଲେ ପଲିଟିସିଆନ୍ସ, ପଲିଟିସିଆନ କ'ଣ ନୂଆ ନୂଆ ସ୍କିମ୍ କ'ଣ ଆସିବ, ନୂଆ ପଲିସି କ'ଣ ହବ, ସେମାନେ ଆଇଡିଆ ଦେଲେ। କିନ୍ତୁ ତାଙ୍କ ପଛରେ ମେନ୍ ଆଇଡିଆ ରହୁଛି କାହାର? ସିଭିଲ ସର୍ଭେଣ୍ଟସ୍ ମାନଙ୍କର। ସେମାନେ ହିଁ ତାକୁ ଯୋଉ ଫିଲ୍ଡ ଲେଭେଲରେ ଯାଇ ସେମାନେ ଦେଖୁଛନ୍ତି କି କ'ଣ କ'ଣ ଅସୁବିଧା ରହୁଛି ଲୋକମାନଙ୍କର, ତ ତାକୁ ଆମେ ଇଏ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ, ସେ ଅସୁବିଧାକୁ ଆମେ କମ୍ କରିବା ପାଇଁ କ'ଣ କ'ଣ କରାଯାଇପାରିବ, ନୂଆ ନୂଆ ସେମାନେ ବିଭିନ୍ନ ଏକ୍ସପେରିମେଣ୍ଟସ୍ କରନ୍ତି। ତ କରିସାରିଲା ପରେ ଏମାନେ ହେଲ୍ପ କରନ୍ତି, ଯିଏ ବି ପାର୍ଟି ହଉ, ମେ ବି କଂଗ୍ରେସ ହଉ, ବିଜେପି ହଉ, ଯିଏ ବି ହଉ, ସେମାନେ ନିରପେକ୍ଷ ଭାବରେ ତାଙ୍କର ମତ ପ୍ରଦାନ କରିଥାନ୍ତି। ଯେଉଁମାନେ ଶାସକ ଦଳ ଭାବରେ କାମ କରନ୍ତି, ତାଙ୍କୁ କରନ୍ତି। ତ ଏମାନେ ହେଲ୍ପ କରନ୍ତି ପଲିସି ଫର୍ମୁଲେସନରେ। ତାପରେ ଆସିଲା ଜୁଡ଼ିସିଆରୀ। ତ ଜୁଡ଼ିସିଆରୀରେ ଏମାନଙ୍କ କାମ ହେଲା, ଏମାନେ କ'ଣ କରିବେ? ଯାହା ପଲିସି ଫର୍ମୁଲେସନ ହେଲା, ଏକ୍ଜିକ୍ୟୁଟିଭ କାମ ବି ହେଲା, ଇମ୍ପ୍ଲିମେଣ୍ଟେସନ ବି କରିବେ ସେମାନେ। ଫିଲ୍ଡ ଲେଭେଲରେ ସେ ଯୋଉ ପଲିସି ହେଲା, ତାକୁ ଇମ୍ପ୍ଲିମେଣ୍ଟେସନ କରିବେ। ଆଉ ଜୁଡ଼ିସିଆରୀ କାମ ହେଲା କ'ଣ? ସେମାନେ ତଦାରଖ କରିବେ କି ଏଠି କିଛି ଭୁଲ ହେଇଗଲା ତ ତା ପାଇଁ କ'ଣ କାହାକୁ ଦଣ୍ଡ ଦିଆଯିବ କି କାହାକୁ କ'ଣ ହେଲା। ସେମାନେ ହେଲା ଜୁଡ଼ିସିଆରୀ। ଲ ଯୋଉ ଅଛି, ସେ ଲ ଅନୁସାରେ କାମ ହଉଛି କି ନାହିଁ, ତାକୁ ଏମାନେ ତଦାରଖ କରିବେ। ତ ଏବେ ନ୍ୟୁଜରେ ଆସୁଛି, ତ ଜୁଡ଼ିସିଆରୀରେ ଯୋଉ new Chief Justice of India change ହେଇଛନ୍ତି। ପ୍ରଥମେ ଥିଲେ ଦୀପକ ମିଶ୍ରା। ୟା ପୂର୍ବରୁ ଦୀପକ ମିଶ୍ରା, ଯେ ଓଡ଼ିଶାର ଥିଲେ, ଓଡ଼ିଶାର, ବିଲଙ୍ଗ ଟୁ ଓଡ଼ିଶା ଦୀପକ ମିଶ୍ରା। ସେ 45th Chief Justice of India ଥିଲେ, 45th Chief Justice of India ଥିଲେ। ଆଉ ଫର your information, ଏବେ ଅକ୍ଟୋବର 3, 2018ରେ ଏବେ ରଞ୍ଜନ ଗୋଗୋଇ, ଯେ 46 Chief Justice of India ହେଲେ and he belongs to Assam. ସେ ଆସାମକୁ ବିଲଙ୍ଗ କରନ୍ତି ରଞ୍ଜନ ଗୋଗୋଇ, ଯେ 46 Chief Justice of India ହେଲେ 3 ଅକ୍ଟୋବର 2018ରେ। ତାପରେ ଆସିଲା ଫ୍ରି ପ୍ରେସ୍ ଆଣ୍ଡ ମିଡିଆ। ଏଇ ଚାରିଟି ପିଲାର ଯୋଉ ରହିଲା, ତା ଉପରେ ଡିପେଣ୍ଡ କରେ ଇଣ୍ଡିଆନ ଡେମୋକ୍ରେସି। ଫ୍ରି ପ୍ରେସ୍ ଆଉ media very important factor, but ଇଣ୍ଡିଆରେ କ'ଣ ହଉଛି, ଏବେ ଧୀରେ ଧୀରେ ସେମାନେ ବିଭିନ୍ନ ପଲିଟିକାଲ ସଂଘ ତାଙ୍କ ତରଫକୁ ଏଇ ଆକର୍ଷିତ ହେଇଯାଉଛନ୍ତି। ତ ଇଣ୍ଡିଆର ର୍ୟାଙ୍କ ୱାର୍ଲଡ ମିଡିଆରେ 138, very poor rank, 138 rank ଅଛି ଇଣ୍ଡିଆନ ମିଡିଆର, ଯାହାକୁ ଆହୁରି ଉପରକୁ ନେବାକୁ ପଡ଼ିବ। ତ ଏଇ ଚାରୋଟି ପିଲାରକୁ ଭଲସେ ଦେଖିଥିବେ, exam point of view very important. ଚାଲନ୍ତୁ ଦେଖିବା importance of civil service to the Indian administrative system. ତ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସିଷ୍ଟମରେ କ'ଣ କ'ଣ ଇମ୍ପୋର୍ଟାନ୍ସ ଅଛି ସିଭିଲ ସର୍ଭିସର, ଦେଖିବା। ତ ଫାର୍ଷ୍ଟ ହେଲା service present throughout India. ତ all over India civil service present ଅଛି। ତ ସିଭିଲ ସର୍ଭିସକୁ ଡିଫରେଣ୍ଟ ଟାୟାର୍ସରେ ଡିଭାଇଡ କରାହେଇଛି। ତ ଫାର୍ଷ୍ଟ ଟାୟାର ଯେମିତି ଆମେ ଦେଖିବା, ଅଲ୍ ଇଣ୍ଡିଆ ଲେଭେଲରେ ରହିଲା Central Civil Service, Central Civil Service. ତାପରେ ରହିଲା State Civil Service, State Civil Service. Central Civil ସର୍ଭିସରେ ଏମିତି ରହିଲେ ଆମର IAS ରହିଲେ, IPS ରହିଲେ, IFS, forest service ରହିଲେ, ଫରେନ୍ ସର୍ଭିସ ରହିଲେ। ତ ଷ୍ଟେଟ୍ ସିଭିଲ ସର୍ଭିସରେ ସେମିତି OAS, Odisha Administrative Service, OPS, OFS, ଏମାନେ ସବୁ ରହିଲେ। ଆଉ dual civil service. Dual civil ସର୍ଭିସରେ କ'ଣ ହୁଏ? ଡୁଆଲ ସିଭିଲ ସର୍ଭିସରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟିଂ ମିଳିବ ଏନି କ୍ୟାଡରରେ, ଏନି ଷ୍ଟେଟରେ ମିଳିବ, ଯେଉଁମାନେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରିବେ, ବଟ୍ ତାଙ୍କର ରିପୋର୍ଟିଂ ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ, ୟୁନିୟନ ଗଭର୍ଣ୍ଣମେଣ୍ଟ ପାଖରେ। ତ ସେମାନେ ହେଲେ ଡୁଆଲ ସିଭିଲ ସର୍ଭିସ। ତ ତିନି ଟାଇପର ରହିଲେ: Central Civil Service, State Civil Service, dual civil service. ତ ଯୋଉ civil service of India throughout the country ସେମାନେ ଆଭେଲେବଲ ଅଛନ୍ତି। Non partisan advice to political leadership in the midst of Political instability and uncertainty. Political instability ଆଉ uncertainty time ରେ ସେମାନେ non partisan advice, that is important. ସେମାନେ ଯୋଉ ବି ପାର୍ଟି ହଉ ସେମାନେ, କାହିଁକି ନା ଏମାନେ ହେଲେ ପରମାନେଣ୍ଟ ଏକ୍ଜିକ୍ୟୁଟିଭ, ସେମାନେ ରହିବେ ସେଠି, ସେ ତାଙ୍କ ପୋଜିସନରେ ସେମାନେ ରହିବେ। ବଟ୍ ଟେମ୍ପୋରାରୀ ଯୋଉ ପଲିଟିକାଲ ପାର୍ଟିଜ ରହିଲେ, ସେମାନେ ହେଲେ ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ୍ସ। ତ ସେମାନେ କ'ଣ ହେବେ? ତାଙ୍କର ବଦଳି ହେବ, 5 ବର୍ଷକୁ 5 ବର୍ଷ ବଦଳି ହେଇପାରେ, ମେ ବି କଣ୍ଟିନ୍ୟୁ କରିପାରନ୍ତି, ବଟ୍ ତାଙ୍କର ଚାନ୍ସେସ୍ ଅଛି ବଦଳି ହେବାର। ତ ଯୋଉ ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ସ ମାନେ ରହିଲେ, ସେମାନେ କୌଣସି ପାର୍ଟି ସହିତ ସେମାନଙ୍କର କିଛି ମାନେ ବେଶୀ କିଛି ରହିବନି। ତ ସେ ଇନଷ୍ଟାବିଲିଟି, ପଲିଟିକାଲ ଇନଷ୍ଟାବିଲିଟି, ଅନସର୍ଟେନିଟି ବେଳେ ତାଙ୍କର ଭ୍ୟୁ ସେ ଦେଇପାରିବେ, ନିରପେକ୍ଷ ଭ୍ୟୁ ଯୋଉଟାକୁ କୁହାଯାଏ, ତାଙ୍କ ଦେଇପାରିବେ। ତ effective policy making and regulation. ତ ଯୋଉ ଫିଲ୍ଡ ଲେଭେଲରେ ପଲିଟିକାଲ ପାର୍ଟି ଯେଉଁମାନେ ରହିଲେ, ପଲିଟିକାଲ ଲିଡର ଯେଉଁମାନେ ରହିଲେ, ସେମାନେ ବେଶୀ ଫିଲ୍ଡ ଲେଭେଲ ସହିତ, ଲୋକଙ୍କ ସହିତ ସଂସ୍ପର୍ଶରେ ଆସନ୍ତି ନାହିଁ। ତ ଫିଲ୍ଡ ଲେଭେଲରେ ଆସନ୍ତି କୋଉମାନେ? ସିଭିଲ ସର୍ଭେଣ୍ଟସ୍ ମାନେ। ଫିଲ୍ଡ ଲେଭେଲରେ ଆସିଲେ ହିଁ ସେ ଲୋକମାନଙ୍କର କ'ଣ ପ୍ରୋବ୍ଲେମ ହେଉଛି, ଲୋକମାନେ କ'ଣ କଲେ ତାଙ୍କର ସେ ପ୍ରୋବ୍ଲେମଟାକୁ ଆମେ ଇଏ କରିପାରିବେ, ତ ସେଇଟାକୁ ସେମାନେ ସିଭିଲ ସର୍ଭେଣ୍ଟସ୍ ମାନେ ହିଁ ଜାଣିପାରନ୍ତି। ତାକୁ ନେଇକି ତାକୁ କେମିତି ଆମେ ଦୂର କରିବା ସେ ପ୍ରୋବ୍ଲେମକୁ, ସେମାନେ ପଲିସି ମେକିଂ କରନ୍ତି। ସେଥିପାଇଁ effective policy making and regulation, effective coordination between institutions of governance. ଯାହା ବି ପଲିସି ଫର୍ମେସନ ହେଉଛି, ତାକୁ ଇମ୍ପ୍ଲିମେଣ୍ଟେସନ ବି କରିବେ ସିଭିଲ ସର୍ଭେଣ୍ଟସ୍ ମାନେ। ଆଉ effective coordination between institutions of governance. Institution of governance କ'ଣ କ'ଣ ରହିଲେ? ଯେମିତି ଫାଇନାନ୍ସ ମିନିଷ୍ଟ୍ରି ରହିଲା ଗୋଟେ, ରେଲୱେ ମିନିଷ୍ଟ୍ରି ରହିଲେ, ଡିଫରେଣ୍ଟ ମିନିଷ୍ଟ୍ରିଜ ସବୁ ରହିଯାଇଛନ୍ତି, ଇଣ୍ଡିଆରେ ଅଛନ୍ତି। ତ ତାଙ୍କ ଭିତରେ କେମିତି କୋଅର୍ଡିନେସନ ରହିବ? ତାଙ୍କ ଭିତରେ କୋଅର୍ଡିନେସନ ରହିଲେ ହିଁ ସବୁ କାମ, ଡେଭଲପମେଣ୍ଟ ଯାହା ହେଉଛି ଇଣ୍ଡିଆର, ଭଲସେ ହେଇପାରିବ। ତ ତାଙ୍କ ଭିତରେ କେମିତି କୋଅର୍ଡିନେସନ ରହିବ, ସେଟା ବି କାମ ସିଭିଲ ସର୍ଭେଣ୍ଟସ୍ ମାନଙ୍କର। Leadership of different levels of administration. ତ ଯୋଉ ଯୋଉ ଲିଡର ହେଲେ ସବୁ ଆମର, ମାନେ ଡିଫରେଣ୍ଟ ମିନିଷ୍ଟ୍ରିଜରେ ଯାହା ସେକ୍ରେଟାରୀ ରହିଲେ, ଜଏଣ୍ଟ ସେକ୍ରେଟାରିଜ ରହିଲେ, ସେମାନେ ସବୁ ସିଭିଲ ସର୍ଭେଣ୍ଟସ୍। ତ ଲିଡରସିପ୍ କ୍ୱାଲିଟି ବି ତାଙ୍କ ଭିତରେ ରହିବା କଥା। Provide continuity and change to the administration. Continuity and change କ'ଣ? ଯଦି କିଛି ଗୋଟେ ପଲିସି ଆସିଲା, ଇଣ୍ଡିଆକୁ ଆସିଲା, ତ ଭଲ ରେଜଲ୍ଟ ଦେଖାଇଲା ସେଟା, ତ ଭଲ ରେଜଲ୍ଟ ଦେଖାଇଲା ମାନେ ତାକୁ ଆମେ କଣ୍ଟିନ୍ୟୁ କରିବା ଆଗକୁ। ତ ସେଟା ହେଲା କଣ୍ଟିନ୍ୟୁଟିରେ ଆସିବ। ଆଉ କିଛି ଯଦି ଅପଗ୍ରେଡେସନ କରିବାର ଅଛି ସେ ପଲିସିର, ସେ ପଲିସିକୁ କିଛି ଭଲ କରିବାର ଅଛି କି କିଛି ନୂଆ ପଲିସି ଆଣିବାର ଅଛି କି କିଛି ଚେଞ୍ଜେସ୍ ଆଣିବାର ଅଛି ସେଠି, ତ ସେ ସବୁର ଡିସିସନ ନେବେ ସିଭିଲ ସର୍ଭେଣ୍ଟସ୍ ମାନେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆର୍ଟିକଲ 311, ଆର୍ଟିକଲ 311, 311 ଆର୍ଟିକଲ, ଯିଏକି ଇମ୍ୟୁନିଟି ଦିଏ ସିଭିଲ ସର୍ଭେଣ୍ଟସ୍ ମାନଙ୍କୁ। ଏ ଆର୍ଟିକଲରେ କ'ଣ କ'ଣ ଇମ୍ୟୁନିଟି ଦେବ ସେ ତାଙ୍କୁ? ତ ସେମାନଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ, ଅତି ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। ବହୁତ ସାରା ଇନକ୍ୱାରି ହେବ, କ'ଣ କ'ଣ ଆସିଛି, କମ୍ପ୍ଲେନ୍ ଆସିଛି, କ'ଣ ଆସିଛି, ବହୁତ ସାରା ଇନକ୍ୱାରି ହେବ। ହେଲା ପରେ ଯାଇ ତାଙ୍କ ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ, ତାଙ୍କୁ ଚାକିରିରୁ ନିଲମ୍ବିତ କରାଯିବ କି କ'ଣ, ସେଟା ବହୁତ ପରର କଥା। ଆଉ କ'ଣ ଅଛି? Government of India Act 1858, ଦୁଇଟି very important, exam point of view ରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆର୍ଟିକଲ 311 ଯେ କି ଇମ୍ୟୁନିଟି ଦିଏ ସିଭିଲ ସର୍ଭେଣ୍ଟସ୍ ମାନଙ୍କୁ, ଆଉ ଗଭର୍ନମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1858। ଏଟା କ'ଣ? ଏ ଆକ୍ଟଟା କ'ଣ ଆସିଥିଲା? ଆମେ ଜାଣିଛୁ 1858, ମାନେ 1857 ମସିହାରେ ସିପାହୀ ବିଦ୍ରୋହ ହେଇଥିଲା। ସିପାହୀ ବିଦ୍ରୋହ ଯୋଉଟା କି ବ୍ରିଟିଶ ସାମ୍ରାଜ୍ୟର ବହୁତ ବଡ଼ ଫେଲିୟର ଗୋଟେ। ସେମାନେ ସାମ୍ରାଜ୍ୟ ବଢ଼ାଇ ଦେଇଥିଲେ, ବିସ୍ତାର କରିଦେଇଥିଲେ, କିନ୍ତୁ ତାକୁ ସମ୍ଭାଳି ପାରିଲେନି, ସେଥିପାଇଁ ସିପାହୀ ବିଦ୍ରୋହ ହେଲା। ତ ସେ ବିଦ୍ରୋହ ଆଗକୁ କେବେ ସେ ବିଦ୍ରୋହ ହବ ନାହିଁ, ସେଥିପାଇଁ ସେମାନେ କିଛି ଇନିସିଏଟିଭ୍ସ ନେଇଥିଲେ, ଯୋଉଥିରେ କି ଗଭର୍ନମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1858ରେ ସେ ମେନସନ କରିଥିଲେ ସିଭିଲ ସର୍ଭିସେସ୍, ତାଙ୍କର ଯୋଉ ରୁଲ୍ସ, ନୂଆ ନୂଆ ରୁଲ୍ସ, ନୂଆ ରେଗୁଲେସନ୍ସ, କେମିତି ସିଭିଲ ସର୍ଭେଣ୍ଟସ୍ ମାନଙ୍କୁ କୋଉ କୋଉ ପୋଷ୍ଟରେ ଦିଆଯିବ, ଚାକିରି କେମିତି ଦିଆଯିବ, ସେ ସବୁ ମେନସନ ହେଇଛି ଗଭର୍ନମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1858ରେ ଇଣ୍ଡିଆନ ସିଭିଲ ସର୍ଭିସେସ୍ ଉପରେ। ତ ଚାଲନ୍ତୁ ଦେଖିବା major responsibilities of civil servants. କ'ଣ କ'ଣ ରେସ୍ପନ୍ସିବିଲିଟିଜ ଅଛି, ଯାହାକି ଆମେ ଅଲରେଡି ଡିସ୍କସନ କରିସାରିଲେଣି ପୂର୍ବ ସ୍ଲାଇଡ୍ସରେ, କ'ଣ କ'ଣ ରେସ୍ପନ୍ସିବିଲିଟିଜ ଅଛି, କେମିତି ସେମାନେ ସାହାଯ୍ୟ କରୁଛନ୍ତି ଆମ ସୋସାଇଟିକୁ। ତ ଆଉ ଥରେ ଦେଖିଦେବା, ରିଭିଜନ ଟାଇପରେ କରିନେବା। The prime responsibility is to serve the elected government. Important, elected government ଯୋଉମାନେ କି temporary executive ଥିଲେ। They should provide frank, impartial and responsive advice. ସେମାନେ ମାନେ ନିରପେକ୍ଷ ଭାବରେ ସେମାନଙ୍କୁ ଫ୍ରାଙ୍କ, ଇମ୍ପାର୍ସିଆଲ ଆଉ ରେସ୍ପନ୍ସିଭ ଆଡଭାଇସ୍ ଦେବା ଉଚିତ, ଯାହାଦ୍ୱାରା କି କୋଉଠି କେମିତି ଡେଭଲପମେଣ୍ଟ ହେବ ସେଟା ସେମାନେ ଯେ ଇଲେକ୍ଟେଡ୍ ଗଭର୍ନମେଣ୍ଟ ଅଛି ତାଙ୍କୁ ଜଣାଇବେ। Civil servants have close relation with the society. ମୁଁ କହିଥିଲି କି ଫିଲ୍ଡ ଲେଭେଲରେ ଯେଉଁମାନେ କାମ କରନ୍ତି, ଯେଉଁମାନେ ଇଲେକ୍ଟେଡ୍ ଗଭର୍ନମେଣ୍ଟର ଯେ ଲିଡର, ସେମାନେ ଆସି ଫିଲ୍ଡ ଲେଭେଲରେ କାମ କରନ୍ତି ନାହିଁ। ତ ସେମାନେ ଆସିବେ, ମିଟିଂ ଆଟେଣ୍ଡ କରିବେ, ପଳେଇବେ। କିନ୍ତୁ ଫିଲ୍ଡ ଲେଭେଲରେ କୋଉମାନେ କାମ କରନ୍ତି? Civil servants. ତାଙ୍କର କ୍ଲୋଜ ରିଲେସନ୍ସ ଅଛି ସୋସାଇଟି ସହିତ। So they must adopt Ethical practices to deal with public. ଯାହା ବି ଲ ଅନୁସାରେ ସେମାନେ କାମ କରିବା ଉଚିତ, କୌଣସି ଅନଏଥିକାଲ କାମ ସେମାନେ କରିବା ଉଚିତ ନୁହେଁ, ସେଟା ଗୋଟେ ତାଙ୍କର responsibility. To supervise the implementation of any formulated or any formed policy. ଯାହା ଯାହା ପଲିସି ଫର୍ମୁଲେଟ୍ ହେଉଛି, ଲେଜିସ୍ଲେଚରରେ କହିଥିଲି ଫର୍ମୁଲେସନ ହେଉଛି ପଲିସି, ତ ଯାହା ଯାହା ଫର୍ମୁଲେସନ ହେଉଛି ତାର ଠିକ ଇମ୍ପ୍ଲିମେଣ୍ଟେସନ ଫିଲ୍ଡ ଲେଭେଲରେ ହେଉଛି କି ନାହିଁ, ତାକୁ ତଦାରଖ କରିବାର କାମ ହେଲା ସିଭିଲ ସର୍ଭେଣ୍ଟସଙ୍କର। ଯଦି ଠିକ ସେ ଇମ୍ପ୍ଲିମେଣ୍ଟେସନ ହଉନାହିଁ, ତ ତାକୁ କେମିତି ଇମ୍ପ୍ଲିମେଣ୍ଟେସନ କରାଯାଇ ପାରିବ, ସେଟାକୁ ସିଭିଲ ସର୍ଭେଣ୍ଟସ ମାନେ ହିଁ ରେସ୍ପନ୍ସିବଲ ତା ପାଇଁ। ତ another accountability is to help and provide new ideas for formulation of new policies. ତ ନୂଆ ନୂଆ ପଲିସି କେମିତି କ'ଣ ଡେଭଲପ କରାଯାଇ ପାରିବ, ସେଥିପାଇଁ ସିଭିଲ ସର୍ଭେଣ୍ଟସ ମାନେ ହିଁ ରେସ୍ପନ୍ସିବଲ। ଆଉ କ'ଣ ରହିଲା? ତ ଗୋଟେ ଫ୍ଲୋ ଡାଇଗ୍ରାମ ଟାଇପର ଆମେ କରିବା ଯଦି, ଯୋଉଟାକି ମନେ ରଖିବା ପାଇଁ ସୁବିଧା ହେବ। ଆଉ ମନେ ରଖିବାର ବିଶେଷ କିଛି ନାହିଁ ବି ଏଥିରେ। ରେସ୍ପନ୍ସିବିଲିଟିଜ, ତ ରେସ୍ପନ୍ସିବିଲିଟିଜରେ କ'ଣ କ'ଣ ରହିଲା? ଫାର୍ଷ୍ଟ, ପଲିଟିକାଲ ପାର୍ଟି ସହିତ elected political party important. Elected political party ଯିଏ ରହିଲେ, ତାଙ୍କ ସହିତ କ'ଣ କରିବେ? ଫ୍ରାଙ୍କ ଇମ୍ପାର୍ସିଆଲ ଆଡଭାଇସ୍ ଦେବେ। ଆଉ କ'ଣ ରହିଲା? ଜୁଡିସିଆଲ କାମ ବି ଅଛି, ମାନେ ଲ ଅନୁସାରେ କାମ ହେଉଛି କି ନାହିଁ, ଇଏ ହେଉଛି କି ନାହିଁ, ସେଟାକୁ ତଦାରଖ କରିବେ। ଆଉ କ'ଣ ରହିଲା? Implementation of policies. Policy implement ହେଉଛି କି ନାହିଁ, ଫିଲ୍ଡ ଲେଭେଲରେ ଠିକ୍ ଟାଇମରେ ହେଉଛି କି ନାହିଁ, ସେଟାକୁ ତଦାରଖ କରିବା। ଆଉ କ'ଣ ରହିଲା? ଫାଇନାନ୍ସିଆଲ ୱାର୍କ, କେତେ ଫଣ୍ଡ କୋଉଠିକି ଟ୍ରାନ୍ସଫର ହବ, କେତେ ଫଣ୍ଡ କୋଉ ଜାଗାକୁ ଆଲୋକେଟ୍ କରାଯିବ, ସେଟା ବି ରହିବ ରେସ୍ପନ୍ସିବିଲିଟି ସିଭିଲ ସର୍ଭେଣ୍ଟସ ମାନଙ୍କର। What are the major benefits of having an independent, permanent and impartial civil service in India? ତ କ'ଣ କ'ଣ ବେନିଫିଟ୍ସ ଅଛି ଦେଖିବା। Having a trustworthy recruitment process through a neutral agency provides a defense against such abuse. ଏମିତି UPSC ଯେ କଣ୍ଡକ୍ଟ କରୁଛି ସିଭିଲ ସର୍ଭିସେସ୍ ଏକ୍ସାମିନେସନ, ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ତ ତା ଉପରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। ସେ ତାର ଏକ୍ସାମିନେସନ କଣ୍ଡକ୍ଟ କରିବ ଆଉ ରେଜଲ୍ଟ ବାହାର କରିବ। ତ ତା ଉପରେ ଏମିତି କିଛି ଆସିବନି କିଛି କି ଏକ୍ସାମିନେସନରେ କିଛି ଗଡ଼ବଡ଼ି ହେଉଛି କି କ'ଣ ହେଉଛି। A permanent civil service offers continuity and develops expertise which will be effective in policy making. ଯୋଉଟା କି ମୁଁ ଆଗରୁ ଡେଭଲପ ଡିସ୍କସନ କରିସାରିଛି କି ସିଭିଲ ସର୍ଭେଣ୍ଟସ୍ ମାନେ ଯୋଉମାନେ କି ଯୋଉ ଯୋଉ ନୂଆ ନୂଆ ପଲିସି ଚାଲିଛି, ଯୋଉଟାକୁ କଣ୍ଟିନ୍ୟୁ କରିବାର ଅଛି, ତାକୁ କଣ୍ଟିନ୍ୟୁ କରାଯିବ, ଆଉ ଯାହା ନୂଆ ନୂଆ ପଲିସି ଡେଭଲପ କରିବାର ଅଛି for the development of our country, for the development of the locality ଯୋଉଠି ସେ ପୋଷ୍ଟେଡ୍ ଅଛନ୍ତି, ସେଥିପାଇଁ ସେମାନେ ନୂଆ ପଲିସି କେମିତି ମେକିଂ ହବ, ଇଫେକ୍ଟିଭ ପଲିସି କେମିତି ମେକିଂ ହବ, ସେଥିପାଇଁ ସେମାନେ କାର୍ଯ୍ୟରତ। A permanent civil service assists to ensure consistency in public administration. କେମିତି କନସିଷ୍ଟେନ୍ସି ରହିବ, ଯୋଉ ପବ୍ଲିକ ଆଡମିନିଷ୍ଟ୍ରେସନରେ କେମିତି କନସିଷ୍ଟେନ୍ସି ରହିବ, ସେ ଇନଷ୍ଟେବଲ ହବ ନାହିଁ ଯେମିତି, ତା ପାଇଁ ଦାୟୀ ସିଭିଲ ସର୍ଭେଣ୍ଟସ୍ ମାନେ। A permanent civil servant always look for long term gain in the society. ଯୋଉଟା ମୁଁ କହିଥିଲି କି ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ସ ମାନେ ସେମାନେ ପରମାନେଣ୍ଟଲି ସେମାନେ ରହିଥାନ୍ତି ସେଠି, ତ ସେଥିପାଇଁ ତାଙ୍କର ମେନ୍ ମୋଟୋ ହେଲା, ମେନ୍ ଏମ୍ ହେଲା କେମିତି ଲଙ୍ଗ ଟର୍ମ ଗେନ୍ ହବ ସୋସାଇଟିର। କିନ୍ତୁ ଯୋଉମାନେ ରହିଲେ ପଲିଟିକାଲ ଏକ୍ଜିକ୍ୟୁଟିଭ୍ସ, ଯୋଉମାନେ ରହିଲେ, ଯୋଉମାନେ ଟେମ୍ପୋରାରୀ ଏକ୍ଜିକ୍ୟୁଟିଭ୍ସ ଯୋଉମାନେ, ତାଙ୍କର କେମିତି ସର୍ଟ ଟର୍ମ, 5 ବର୍ଷ ପାଇଁ ଆସିବେ, ତ କେମିତି ସର୍ଟ ଟର୍ମ ପଲିଟିକାଲ ଗେନ୍ ହେଇପାରିବ ସୋସାଇଟିର, ତା ବଦଳରେ ସେମାନେ ଭୋଟ୍ସ ପାଇବେ। ତ ସେଥିପାଇଁ ସେମାନେ ହେଲେ ସର୍ଟ ଟର୍ମ ପଲିଟିକାଲ ଗେନ୍ ପାଇଁ ସେମାନେ ପଲିଟିକାଲ ଏକ୍ଜିକ୍ୟୁଟିଭ୍ସ ମାନେ always look for short term political gain. କିନ୍ତୁ ଯୋଉ ଇଣ୍ଡିଆନ ସିଭିଲ ସର୍ଭିସେସ୍ ରହିଛି ଯୋଉଟା, ସେଟା କ'ଣ ଠିକ ସେ ଏବେ ହେଇ ଚାଲିଛି ନା? ତ ଇଣ୍ଡିଆରେ ଯୋଉ ସିଭିଲ ସର୍ଭିସ ସିଷ୍ଟମ ଚାଲିଛି, ସେଟା କ'ଣ ଠିକ ଚାଲିଛି? ଯୋଉ ଡେଭଲପମେଣ୍ଟ ଯୋଉ ରେଟ୍ରେ ହଉଥିଲା, ଏବେ ଯୋଉ ଡେଭଲପମେଣ୍ଟ ଯୋଉ ରେଟ୍ରେ ହଉଛି କି ଆଗକୁ ହବ, ସେଟା କ'ଣ ଠିକ ସେ ଯାହା ପ୍ରେଡିକ୍ଟେଡ ସେମିତି ହେଇ ଚାଲିଛି? ନାଇଁ, ସେମିତି ହଉନାହିଁ। ତ କ'ଣ ପାଇଁ ହଉନାହିଁ? ଯେମିତି ଆମେ ପ୍ରାଇଭେଟ ସେକ୍ଟର କଥା ଦେଖିବା, ପ୍ରାଇଭେଟ ସେକ୍ଟରରେ କ'ଣ ହଉଛି? ତାଙ୍କର ଡେଭଲପମେଣ୍ଟ ବହୁତ ଜଲ୍ଦି ଜଲ୍ଦି ହଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଡେଭଲପମେଣ୍ଟ ବହୁତ କମ ହଉଛି। କ'ଣ ପାଇଁ ହଉଛି? ଡିଫରେଣ୍ଟ ରିଜନ୍ସ ଅଛି। ଯେମିତି ଗୋଟେ ରହିଲା ଇନସେଣ୍ଟିଭ ସିଷ୍ଟମ। ତ ଇନସେଣ୍ଟିଭ ଗଭର୍ଣ୍ଣମେଣ୍ଟ କେସରେ ଇନସେଣ୍ଟିଭ ବେଶୀ ନାହିଁ, ସେମିତି କିଛି ନାହିଁ, ତ ଇନସେଣ୍ଟିଭ ସିଷ୍ଟମ ରହିବା କଥା। ପ୍ରମୋସନ୍ସ ଏବେ ଅଛି, ବଟ୍ ପ୍ରମୋସନ୍ସ ସେତେ ସ୍ପିଡ ପ୍ରମୋସନ୍ସ ହେଉନାହିଁ ଯେମିତି ପ୍ରାଇଭେଟ ସେକ୍ଟରରେ ପ୍ରମୋସନ୍ସ ହେଉଛି। ତ ଇଏ ସବୁ କ୍ଷେତ୍ରରେ ରହିବା କଥା। ଆଉ ରିଫର୍ମସ୍ କ'ଣ ଆସିବା କଥା ସିଭିଲ ସର୍ଭିସ ରିଫର୍ମସରେ? ସିଭିଲ ସର୍ଭିସ ରିଫର୍ମସରେ ରିକ୍ରୁଟମେଣ୍ଟ ପ୍ରୋସେସ, କାହିଁକିନା ଏବେ ଦୁନିଆ ବଦଳୁଛି। ଆଗରୁ ଯୋଉ ଯୋଉ ଆଉଟଡେଟେଡ ତ କହିହେବନି, ଯୋଉ ଯୋଉ ସିଷ୍ଟମ ଥିଲା, ଏବେ ସିଷ୍ଟମକୁ ଟିକେ ଟିକେ ଡେଭଲପମେଣ୍ଟ କରିବା କଥା, ଅପଗ୍ରେଡ କରିବା କଥା। ସେଇ ପୁରୁଣା ସିଷ୍ଟମରେ ହିଁ ଚଲାଇବା କଥା ନୁହଁ। ଆଉ ଗୋଟେ ମେନସନ କଲି ଇନସେଣ୍ଟିଭ୍ସ, ଆଉ ହେଲା ରିକ୍ରୁଟମେଣ୍ଟ ପ୍ରୋସେସ, ଇନସେଣ୍ଟିଭ୍ସ। ତାପରେ ଆସିବ ଆପଣଙ୍କର ସିଷ୍ଟମ policy making, independent policy making। ଯୋଉ ପଲିଟିସିଆନ୍ସ ମାନଙ୍କର, ପଲିଟିକାଲ ପାର୍ଟି ମାନଙ୍କର ଯୋଉ ହସ୍ତକ୍ଷେପ ରହୁଛି ପଲିସି ମେକିଂରେ ପୁରା, ସେଟାକୁ ହସ୍ତକ୍ଷେପ ରହିବା କଥା ନାହିଁ, ଇଣ୍ଡିପେଣ୍ଡେଣ୍ଟଲି ପଲିସି ମେକିଂ ହବା କଥା। ଆଉ ରହୁଛି ଆପଣଙ୍କର ରେସ୍ପନ୍ସିବିଲିଟିଜ। ଯାହା ଯାହା ରେସ୍ପନ୍ସିବିଲିଟିଜ ଥିଲା ଆଗରୁ, ଏବେ ବି ସେମ୍ ରେସ୍ପନ୍ସିବିଲିଟିଜ ରହିଛି। ତ ତୀବ୍ର ଗତିରେ ଆମର ଡେଭଲପମେଣ୍ଟ ହବା କଥା। ତ ସେମ୍ ରେସ୍ପନ୍ସିବିଲିଟିଜ ଯଦି ରହିବ, ସେମ୍ ରିକ୍ରୁଟମେଣ୍ଟ ପ୍ରୋସେସ ରହିବ, ସେମ୍ ପଲିସି ମେକିଂ ମେଥଡ ରହିବ, ସବୁ ସମାନ ରହିବ, ତ ଡେଭଲପମେଣ୍ଟ କେମିତି ଅଧିକ ହବ? ଡେଭଲପମେଣ୍ଟ ଯେତିକି ହବା କଥା ସେତିକି ହିଁ ହଉଥିଲା, ସେତିକି ହିଁ ରହିବ, ଯଦି ସମାନ ସବୁ ରହିବ, ଯଦି କିଛି ଆମେ ଅପଗ୍ରେଡ ନ କରିବା। ତ ଏଇ ସବୁ କ୍ଷେତ୍ରରେ ଆମେ ଯଦି କିଛି କିଛି ଡେଭଲପମେଣ୍ଟ ଆଣିବା, କିଛି ଅପଗ୍ରେଡେସନ ଆଣିବା, ତାହେଲେ ଭାରତର ଡେଭଲପମେଣ୍ଟ ହବାର ଅଧିକ ହବାର ଚାନ୍ସେସ୍ ରହିଛି। ତ ଧନ୍ୟବାଦ।